ନମସ୍କାର, ମାଇ କିଚେନ୍ ମାଇ ଗାର୍ଡେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଅଛି ମୋର କିଚେନ୍ ଗାର୍ଡେନରେ। ତାହେଲେ ମୁଁ ଦେଖେଇବି, ଏଇଟା ମୋର ଜହ୍ନି ଗଛ। ବର୍ଷା ଦିନରେ ଆପଣ ଜହ୍ନି ଗଛର କେୟାର କେମିତି ନେବେ, ମୁଁ ସେ ବିଷୟରେ ଆପଣମାନଙ୍କୁ କହିବି। ତ ଫ୍ରେଣ୍ଡସ୍, ଏବେ ବର୍ଷା ଦିନ ଚାଲିଛି, ସରିନି ଏବେ ବର୍ଷା ପୁରା। ତାହେଲେ ଏବେ ରୋଗ ପୋକର ସଂକ୍ରମଣ ହେବା ଟିକେ ବହୁତ ଅଧିକା ମାତ୍ରାରେ ଥାଏ ସମ୍ଭାବନା। ତ ତାର ଫାର୍ଷ୍ଟ ଜିନିଷ ହେଉଛି, ଆପଣ ଗଛ ମୂଳଟା ଦେଖନ୍ତୁ। ଗଛ ମୂଳକୁ ଆପଣ ପୁରା ସଫା ରଖିବେ, ଘାସ ଯେମିତି ବେଶୀ ହେବନି, ଯେତିକି ସମ୍ଭବ ଆପଣ ସଫା ରଖିବା ପାଇଁ ଚେଷ୍ଟା କରିବେ। ଏବେ ମାଟି ତ ବହୁତ ଓଦା ରହୁଛି, ତ ଯେତିକି ସମ୍ଭବ ଆପଣ ଯଦି କୋଡ଼ା ଖୋସା କରିପାରିବେ ସେତିକି କରିବେ। ଗଛ ମୂଳକୁ ଟିକେ ପରିଷ୍କାର ରଖିବା ପାଇଁ ଚେଷ୍ଟା କରିବେ। ଗୋଟେ ମାଛି ଟାଇପ୍ର ପୋକଟା, ଯେଉଁଟା ଫଳ ବିନ୍ଧା ପୋକ ଆମେ କହୁଛେ, ସେ ସେଥିରେ ଅଣ୍ଡା ଦେଇଦିଏ। ମୁଁ ଆପଣଙ୍କୁ ଦେଖେଇବି ଟିକିନିକି ସବୁ, ତାର କେମିତି ପ୍ରତିକାର କରିବେ ସେଇଟା ବି ମୁଁ ଆପଣଙ୍କୁ ବତେଇବି। ଏଇଠି ଦେଖନ୍ତୁ, ଏ ଫଳ କେମିତି ହଳଦିଆ ପଡ଼ିଯାଇଛି। ଏଇଟା ଫଳ ବିନ୍ଧା ପୋକ, ଯେଉଁଟା ଗୋଟେ ପ୍ରକାରର ମାଛି ଅଛି, ସେ ଏମିତି ଫଳରେ ଅଣ୍ଡା ଦେଇଦିଏ। ଯେତେବେଳେ ସେ ଅଣ୍ଡାର ଛୁଆ ବାହାରିବେ, ସେମାନେ ପୁଣି ତାର ବଂଶ ବିସ୍ତାର କରିବେ, ପୁଣି ସେମାନେ ତାଙ୍କ ହିସାବରେ ଅଣ୍ଡା ଦେବେ। ଏଇଠି ଦେଖନ୍ତୁ, ପତ୍ରରେ କେମିତି ଅଣ୍ଡା ସବୁ ଭର୍ତ୍ତି ହେଇଛି। ଦେଖନ୍ତୁ, ଏଇଠି ମୁଁ ଆପଣଙ୍କୁ ଦେଖାଉଛି ଭଲସେ, ପୁରା ଭଲସେ ଦେଖନ୍ତୁ କେମିତି ଅଣ୍ଡା ଏଇଠି ମେଞ୍ଚେ ଅଣ୍ଡା ଏଇଠି ଅଛି। ଏମାନେ ପୁଣି ଯେତେବେଳେ ଫୁଟିଯିବେ, ୟାର ବଂଶ ପୁଣି ବିସ୍ତାର ହେବ, ଗଛ ସାରା ଏମିତି ପୁରା ଭର୍ତ୍ତି ହେଇଯିବ, ଗଛକୁ ସେମାନେ ପୁରା ନଷ୍ଟ କରିଦେବେ। ଦେଖନ୍ତୁ, ଏଠି କେମିତି କଳା ବି ପଡ଼ିଯାଇଛି, ଏଇଟା ଭିତରେ ଭିତରେ ପୁରା ପଚିଗଲାଣି। ଏମିତି ଗଛରେ ଫଳ ହିଁ ରହିବନି, ଯେତିକି ନୂଆ ଫଳ ହେବ ସେମାନେ ସେତିକି ଆକ୍ରମଣ କରିବେ। ଏ ଫଳ ଜମା ବଢ଼ିପାରିବନି। ଦେଖନ୍ତୁ, ଏଇଠି ବି କେମିତି ଫଳ ବଙ୍କା ବି ହେଇଯାଉଛି। ଯେଉଁ ଜାଗାରେ ସେମାନେ ବିନ୍ଧି ଦେବେ, ସେ ଜାଗାର ଫଳ ଆଉ ବଢ଼ିପାରିବନି, ସେଇଠି ବଙ୍କା ହେଇଯିବ। ପତ୍ର ସବୁ ହଳଦିଆ ପଡ଼ିଯିବ। ଦେଖନ୍ତୁ, ଏଠି ଯେତିକି ମୁଁ ଦେଖେଇଲିଣି ସବୁ ଫଳରେ ସେମାନେ ଆକ୍ରମଣ କରିଦେଇଛନ୍ତି। ତ ଗୋଟେ ବି ଫଳ ମୁଁ ଏଥିରୁ ବାହାର କରିପାରିନି, ଯେହେତୁ ସବୁ ଫଳରେ ସେମାନେ ବିନ୍ଧି ଦେଇଛନ୍ତି, ଅଣ୍ଡା ଦେଇ ଦେଇଛନ୍ତି। ସେଥିପାଇଁ ସବୁ ଫଳ ଏମିତି କଳା ପଡ଼ିଯାଉଛି ଆଉ ହଳଦିଆ ପଡ଼ିଯାଉଛି, ପୁଣି ଫଳ ଗୁଡ଼ା ବଙ୍କା ମଧ୍ୟ ହେଇଯାଉଛି। ତ ଏବେ ବର୍ଷା ଦିନ ଯେହେତୁ ଆମକୁ ଔଷଧ ପ୍ରୟୋଗ ପାଇଁ ଟିକେ ସମୟ ସୁବିଧା ଦେଖିବା ପାଇଁ ପଡ଼ିବ, ଯେଉଁ ଟାଇମ୍ରେ କି ବର୍ଷା ହେଉନଥିବ, ଟିକେ ଶୁଖିଲା ପାଗ, ଖରାଟିଆ ପାଗ ଦେଖିକି ଆମକୁ ଔଷଧ ସିଞ୍ଚନ କରିବା ପାଇଁ ପଡ଼ିବ। ତ ୟା ପାଇଁ ଭଲ ଔଷଧ ମଧ୍ୟ ଅଛି, ମୁଁ ସେଇଟା ଦେଖେଇବି ଆପଣଙ୍କୁ କେମିତି ତା'ର ପ୍ରୟୋଗ କରାଯିବ, ସେ ଔଷଧର ନାଁ କ'ଣ ସେଇଟା ବି ମୁଁ ଆପଣଙ୍କୁ ବତେଇବି। 2-3 ପ୍ରକାରରେ ସେ ଔଷଧକୁ ଦିଆଯାଇପାରିବ। ଦେଖନ୍ତୁ, ମୁଁ ଏଇ ମେଡ଼ିସିନ ୟୁଜ୍ କରିବି। ତ ଏଇଟା ହେଉଛି ମାଲାଥିଅନ୍ 50 EC। ଏଇଟା ଯେକୌଣସି କୀଟନାଶକ ଔଷଧ ଦୋକାନରେ ବହୁତ ସହଜରେ ମିଳିଯିବ ମାର୍କେଟରେ, ଆପଣ ୟାକୁ ନେଇ ଆସିପାରିବେ। ଏଇଟା 1 ଲିଟର ପାଣିରେ ଆପଣ 2 ml ଠିକ୍ ମାପ କରିକି ମିଶାଇବେ, ତାପରେ ତାକୁ ସ୍ପ୍ରେ କରିପାରିବେ। ଆଉ ଗୋଟେ ଜିନିଷ ମଧ୍ୟ କରିପାରିବେ, ଥୁପ ଆମେ ଯେଉଁଟା କହୁଛେ, ତ ସେଇଟା କେମିତି କରିବେ ମୁଁ ଆପଣଙ୍କୁ ବତେଇ ଦେଉଛି। ଦେଖନ୍ତୁ, ମୁଁ ଏଇଟା 25 ଗ୍ରାମ ଗୁଡ଼ ନେଇଛି। ଏଥିରେ ଏ ଗୁଡ଼କୁ ଆମେ ପାଣି ଦେଇକି ଫାଷ୍ଟ ଆଗ ଭିଜେଇ ଦେବା। ୟାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ଯଦି ଆପଣ ପଚା କଦଳୀ ପାଉଛନ୍ତି ତାହେଲେ ସେଇଟା ବି ଦେଇଦେଲେ ଆହୁରି ଭଲ। ଏଇଟା ଆମେ ଏଥିପାଇଁ ଦେଉଛେ ଯେ ଯେଉଁ ଫଳ ବିନ୍ଧା ପୋକ ଆସିକି ବସନ୍ତି, ସେମାନେ ଏଇ ଗୁଡ଼ ଆଉ କଦଳୀର ବାସ୍ନାରେ ଆଟ୍ରାକ୍ଟ ହେଇକି ଏଇଠି ଆସିକି ବସିବେ, ଆଉ ଏଇ ଗୁଡ଼ ପାଣିକୁ ସେମାନେ ପିଇଲା ମାନେ ମରିଯିବେ। ଏବେ ମୋ ପାଖରେ କଦଳୀ ନାହିଁ, ତ ସେଥିପାଇଁ ମୁଁ କଦଳୀ ଦେଇନି। ଆପଣ କଦଳୀ ଦେଇପାରିଲେ ବି ବହୁତ ଭଲ ହେବ। ପଚା କଦଳୀର ବାସ୍ନା ବି ସେମାନଙ୍କୁ ବହୁତ ଆଟ୍ରାକ୍ଟ କରେ। ଗୁଡ଼ ସହିତ ତାକୁ ବି ଚକଟି ଦେବେ ଭଲ ଭାବରେ। ଦେଖନ୍ତୁ, ଏଇଟା ମୁଁ ମିଶାଇ ଦେଲି। ଏବେ ଆମେ ଏଥିରେ ମେଡ଼ିସିନ ୟୁଜ୍ କରିବା। ଏଥିରେ ପାଣିର ଭାଗ ମାପ ସେମିତି କିଛି ନାହିଁ, ଆପଣ ଦେଖିକିରି ଦେବେ। 2-3ଟା ଜାଗାରେ ଆପଣ ଯେମିତି ଦେଇପାରିବେ, ଗଛର ଚାରିକଡ଼ରେ 2-3ଟା ଥୁପ ଆପଣ ବସେଇ ପାରିବେ। ଏଇଥିରେ ଆମେ 1 ml ମାପ କରିକି ଦେବା। ଦେଖନ୍ତୁ, ମୁଁ ଏଠି ସିରିଞ୍ଜ ରଖିଛି, ଏ ସିରିଞ୍ଜରେ ମାପ କରିବା ପାଇଁ ସୁବିଧା ହେବ। ଏମିତି ଖାଲି ସିରିଞ୍ଜ ଆପଣ ନେଇ ଆସିବେ। ଏଇଥିରେ ଛୋଟ ଛୋଟ ମାପ 1 ml 2 ml ପାଇଁ ଆପଣଙ୍କୁ ସୁବିଧା ହେବ। ତ ଏଇଥିରେ ମୁଁ ମାପ କରିକି 1 ml ଦେଉଛି। ଏମିତି ୟାକୁ ତାପରେ ଭଲ ଭାବରେ ପୁରା ମିଶାଇ ଦେବେ।
ଏ ଜିନିଷ ସବୁ ୟୁଜ୍ ହେଲା ପରେ ଆପଣ ଟିକେ ଧୋଇକି ତାକୁ ରଖିଦେବେ। ଘରେ ଛୋଟ ପିଲା ଥିଲେ ଅସୁବିଧା, କେତେବେଳେ କ'ଣ କିଏ ଧରି ପକେଇବ। ଏବେ ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଥିବ, ଯେଉଁ ଜିନିଷ ଖରାପ ହେଇଯାଇଛି, ଗିନା ହଉ, କପ୍ ହଉ, ଯେଉଁଗୁଡ଼ା ୟୁଜ୍ ହେଉନି, ନଷ୍ଟ ହେଇଯାଇଛି, ବା ନଡ଼ିଆ ସଢ଼େଇ, ସେଥିରେ ଆପଣ ଏମିତି ଭାଗ ଭାଗ କରିଦେବେ ତାକୁ। ଯେତେ ଭାଗ ଆପଣ ଦେବା ପାଇଁ ଚାହୁଁଛନ୍ତି, 2 ଭାଗ କରନ୍ତୁ, 3 ଭାଗ କରନ୍ତୁ, 4 ଭାଗ କରନ୍ତୁ, ଯେତିକି ବି ହଉ, 3 4ଟା ଜାଗାରେ ଏମିତି ଅଳ୍ପ ଅଳ୍ପ କିଛି ମାତ୍ରାରେ ରଖିକି ଗଛର ଚାରିକଡ଼ରେ ବସେଇଦେବେ। ଦେଖନ୍ତୁ, ଏଇଟା ଗଛ ମୂଳରେ ଆପଣ ଯେକୌଣସି ଜାଗାରେ ଏମିତି ତାକୁ ବସେଇ ଦେଇପାରିବେ। ଟିକେ ଛାଡ଼ି ଛାଡ଼ି ଦୂର ଦୂର ଜାଗାରେ ଏମିତି ତଳେ ବସେଇଦେବେ। ଆଉ ଯଦି କରିପାରୁଛନ୍ତି, ଆଉ ଗୋଟେ ଜିନିଷ ବି କଲେ ବେଟର୍ ହେବ। ଏମିତି ଯେଉଁ ରାଞ୍ଜ ଆପଣ ଦେଇଥିବେ ଯେକୌଣସି ଲଟା ଜିନିଷରେ, ଯଦି ପାରିବେ ଏଠି ହ୍ୟାଙ୍ଗିଂ କରିଦେଇ ପାରିବେ। ଯେମିତି ଶିକା ଟାଇପ୍ର ଦଉଡ଼ି ଦେଇକି ବାନ୍ଧିଥାନ୍ତି, ସେମିତି ବି ଏଇଠି ଝୁଲେଇ ଦେଇପାରିଲେ ଆହୁରି ବହୁତ ଭଲ ହେବ। ତ ଏମିତି ଆପଣ କରନ୍ତୁ। ଏଇଠି ମୁଁ ଆପଣମାନଙ୍କୁ କହିବି, ସବୁଠୁ ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଔଷଧ ସିଞ୍ଚନ କରିବା ପୂର୍ବରୁ ଯେତିକି ବି ଫଳ ଆପଣଙ୍କର ନଷ୍ଟ ହେଇଯାଇଛି ତାକୁ ଛିଣ୍ଡେଇକି ବାହାର କରିଦେବେ। ଆଉ ଯେଉଁଗୁଡ଼ା ମଧ୍ୟ ଭଲ ଅଛି, ଦେଖିବେ ଯଦି ସପ୍ତାହେ ପୂର୍ବରୁ ସେଇଟା ଖାଇବା ପାଇଁ ରେଡ଼ି ହେଇଯାଉଛି, ତାହେଲେ ବି କଷି ଥାଉ ପଛେ ତାକୁ ଆପଣ ବାହାର କରିଦେବେ, କାହିଁକିନା ଔଷଧ ସିଞ୍ଚନ କରିବା ପରେ ସେଇଟା ଖାଇବା ଠିକ୍ ହେବନି, ଦେହ ପ୍ରତି ଖରାପ ହେବ। ତ ଦେଖନ୍ତୁ, ଏଗୁଡ଼ା ମୋର ଏତିକି ବାହାରିଗଲା। ତ ଆପଣ ଯେତେବେଳେ ଏମିତି କରୁଛନ୍ତି, ଏଇଟା ଦୂର ଜାଗାରେ ନେଇକି ଫିଙ୍ଗିଦେବେ, ନହେଲେ ମାଟି ଖୋଳି ପୋତିଦେବେ। ତାପରେ ଆପଣ ଔଷଧ ସିଞ୍ଚନ କରିପାରିବେ। ଦେଖନ୍ତୁ, ମୁଁ ଯେଉଁ ମେଡ଼ିସିନର ସ୍ପ୍ରେ ବନେଇଲି, ଏଇଟା ଏମିତି ତାକୁ ପୁରା ଭିଜେଇ ଦେବେ ଯେତିକି ପାରିବେ। ଆପଣ ଛୋଟ ସ୍ପ୍ରେୟରରେ ଯଦି ୟୁଜ୍ କରୁଛନ୍ତି, ଯେମିତି ବି ଯେଉଁ ସ୍ପ୍ରେୟରେ ବି ୟୁଜ୍ କରୁଥାନ୍ତୁ ନା କାହିଁକି, ଗଛକୁ ଭଲ ଭାବରେ ଭିଜେଇ ଦେବେ। କିନ୍ତୁ ଏତିକି ଧ୍ୟାନ ରଖିବେ ଯେ ନିହାତି ଭାବରେ ଖରାଟିଆ ପାଗ ହେଇଥିବା ଦରକାର। ଆପଣ ଜହ୍ନି ଗଛ ବିଷୟରେ ତ ଜାଣିଲେ, ଏହାର ପ୍ରତିକାର ଆପଣ କେମିତି କରିବେ ଜାଣିଲେ। ଏମିତି ଧୀରେ ଧୀରେ ମୁଁ ଆପଣଙ୍କୁ ଆହୁରି ବି କିଛି ପରିବା ଗଛ ବିଷୟରେ କହିବି। ତାହେଲେ ଆପଣ ଦେଖନ୍ତୁ ମୋ ଭିଡ଼ିଓ ଗୁଡ଼ା ସବୁ, ଆଉ ଗଛର ଯତ୍ନ କେମିତି ନେବେ ସେଗୁଡ଼ା ସବୁ କରନ୍ତୁ। ରୋଗ ପୋକ ଲାଗିଲେ ତାର ଦମନ କେମିତି କରିବେ ସେଗୁଡ଼ା ସବୁ କରନ୍ତୁ। ଆଉ ନିହାତି ଆଶା କରିବି ମୁଁ ମୋ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ସେଥିପାଇଁ ଗୋଟେ ଲାଇକ୍ ଆଉ ସେୟାର ମଧ୍ୟ ନିଶ୍ଚିତ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ମୁଁ ପୁଣି ଆସିବି ଅଲଗା ପ୍ରକାର କିଛି ଗଛର କେୟାର ବିଷୟରେ ନେଇକି। ତ ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।